ମହାଭାରତ ଆଉ ରାମାୟଣରେ ମନ୍ଥରା କ୍ୟାରେକ୍ଟର ଥାଏ ନା ନାହିଁ? ଶକୁନି କ୍ୟାରେକ୍ଟର ଥାଏ ନା ନାହିଁ? କୈକେୟୀ ପାଇଁ ମନ୍ଥରା, ଦୁର୍ଯ୍ୟୋଧନ ପାଇଁ ସଙ୍କୁନି। ଯଦି ଏ ଦୁଇଟା କ୍ୟାରେକ୍ଟର ନଥିବେ, ତାହେଲେ ମହାଭାରତ ରାମାୟଣ ଯୁଦ୍ଧ ହେବ କେମିତି? ରାମ ବନବାସ ଯିବ କେମିତି? ଏବଂ ପୃଥିବୀର ପ୍ରତ୍ୟେକ ଘରେ ଘରର ଏଇଟା କାହାଣୀ ଅଟେ। ଏଇ ଯେଉଁ ଶକୁନି କ୍ୟାରେକ୍ଟର ଆଉ ଏଇ ଯେଉଁ ମନ୍ଥରା କ୍ୟାରେକ୍ଟର, ଏ କ୍ୟାରେକ୍ଟରର କାମ ହେଲା ତମର ଜୀବନରେ କୋଉ ନା କୋଉ ରୂପରେ ଏମାନେ ଥିବେ, ତମେ କିନ୍ତୁ ତାଙ୍କୁ ଚିହ୍ନି ପାରିବନି। ଆଉ ଚିହ୍ନିଲେ ବି କିଛି କରି, କୃଷ୍ଣ ବି ଫେଲ୍ ଥିଲେ, ଶକୁନି ଆଗରେ କୃଷ୍ଣ ବି ଫେଲ୍ ଥିଲେ, ଶେଷ ପର୍ଯ୍ୟନ୍ତ ମୋଡ଼ିକି ନେଇଗଲା ନା, ମାନେ ଯୁଦ୍ଧ ସରିବା ପର୍ଯ୍ୟନ୍ତ ବି ଶକୁନିର ପାଶା ଖେଳ ବନ୍ଦ ହେଇନି। ଏମାନେ ଏମିତିଆ ଢିଟ୍ ଲୋକ, ଏମାନେ ଗେମ୍ଟାକୁ ଓଲଟେଇ ଦିଅନ୍ତି। ଏବଂ ଏମିତିଆ ତେଲୁଆ ଜାତି ଏମାନେ ଯେ ଯେଉଁ କହନ୍ତିନି କୋଳରେ ରହିକି କୋଳ ମାଂସ ଖିଆ। ତେଣୁ ଇଏ ଏମିତି ପୃଥିବୀ ଥିବା ଯାଏ ଶକୁନି ଆଉ ମନ୍ଥରା ଥିଲେ, ଥିବେ ଆଉ ରହିବେ। ୟାଙ୍କର କୌଣସି ମେଡ଼ିସିନ ନାହିଁ। ଯେଉଁଠି କୃଷ୍ଣ ମହାପ୍ରଭୁ ଫେଲ୍, ତମେ କିଏ? ଏମାନେ କାହାକୁ ତେଲ ମାରିବାର ଅଛି ତାଙ୍କୁ ଜଣା। ଦୁର୍ଯ୍ୟୋଧନକୁ ତେଲ ମାରିବେ, ମହାରାଜ ଦୁର୍ଯ୍ୟୋଧନ। କୈକେୟୀକୁ ତେଲ ମାରିବେ, ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ଯାହା ମନ୍ଥନ ଦେବା କଥା, ଯାହା ମାନେ କାନରେ ଭରିବା କଥା ଭରି ଚାଲିଥିବେ। ଆଉ ଏମାନେ ବହୁତ ଡେଞ୍ଜର, ଏତେ ଡେଞ୍ଜର, ଏତେ ଡେଞ୍ଜର ଯେ ତାଙ୍କଠୁ ଡେଞ୍ଜର କେହି ନାହିଁ। ୟାଙ୍କ ପାଖରେ ଗୋଟେ ନୈସର୍ଗିକ ତାକତଟେ ଥାଏ, ଏମାନେ ବାକ୍ସିଦ୍ଧି ହାସଲ କରିଥାନ୍ତି। ଏମାନେ ନା କାହା କାନରେ ଗୋଟେ କୁମନ୍ତ୍ରଣାଟେ କରିଦେବେ ଥରେ, ତାଙ୍କ ମୁଣ୍ଡଟା ବାୟସ ହେଇଯିବ।
ଏ ଆଇ ଡାକୁଛି।
ତାଙ୍କ ମୁଣ୍ଡକୁ ତୁ ଚେଞ୍ଜ କରିପାରିବୁ ନାହିଁ। ଯଦି ଶକୁନି କି ମନ୍ଥରା କୈକେୟୀ କି ଦୁର୍ଯ୍ୟୋଧନ କାନରେ ଯଦି କହିଦେଲେ ଥରେ, କୃଷ୍ଣ ମହାପୁରୁ ଭଗବାନ ସ୍ୱୟଂ ପରମ ବ୍ରହ୍ମ ଆସିକି କହିବ 7ଟା ଗାଁ ଦେଇଦିଅ, ସିଏ କହିବ ବିନା ଯୁଦ୍ଧେ ଦେବି ନାହିଁ ସୁଚଗ୍ରେ ମେଦିନୀ। ରାମ ରାମ ଭଗବାନ 16 କଳା କେତେ କଳା ବିଶିଷ୍ଟ, ସିଏ ବି ବନବାସ ଯିବାକୁ ବାଧ୍ୟ ହେଇଯାଏ ଗୋଟେ ମନ୍ଥରା ପାଇଁ। ତୁ କିଏ? ତୁ କାହିଁକି ଆଶା କରୁଛୁ ଯେ ତୁ ସିଷ୍ଟମଟାକୁ କଣ୍ଟ୍ରୋଲ କରିଦେବୁ? ଏଇଠି କଣ୍ଟାକୁ କଣ୍ଟା କାଢ଼େ। ତୁ ଏଠି ଯେତେ ଜୋର ରାମ ହେବୁ ବନବାସ ଯିବୁ, ଯେତେ ଜୋର ଯୁଧିଷ୍ଠିର ହେବୁ ସେତେ ଜୋର ବନବାସ ଯିବୁ। ତୋ ହାତରେ ରହିଲା। ତୋ ଫ୍ୟାମିଲି ସମ୍ଭାଳିବାର ଅଛି ତ କଣ୍ଟାକୁ କଣ୍ଟା ହେବାକୁ ପଡ଼ିବ, ସଙ୍କୁନି ମାମା ସହିତ ସଙ୍କୁନି ମାମା ହେବାକୁ ପଡ଼ିବ, ମନ୍ଥରା ସହିତ ମନ୍ଥରା ହେବାକୁ ପଡ଼ିବ। ସିଏ ଯେମିତିଆ କାନ ଭରି ଦେଉଛି। ଆଚ୍ଛା, ତାଙ୍କ ପାଖରେ ନୈସର୍ଗିକ ନ୍ୟାଚୁରାଲ ଏନର୍ଜି, ତାଙ୍କର ଦ୍ୱିତୀୟ ସ୍ଥାନ ଚେକ୍ କରିବୁ, କୋଉଠି ନା କୋଉଠି ପାପ ଗ୍ରହ ଗୋଟେ ଥିବ। ସେମାନେ କାହା କାନରେ ଦିଟା ମନ୍ତ୍ର ଫୁଙ୍କି ଦେବେ ନା, ତୁ ଜାଣିନୁ ତୋ ସ୍ତ୍ରୀ ବହୁତ ଖରାପ, ସେ କେମିତି ପଳେଇବ ତା ବ୍ୟବସ୍ଥା କର। ଏ ଶଳା ଅଣ୍ଡରାକୁ ଜଣା ନାହିଁ ଯେ ମାଇକିନାଟା ମୋର ପଳେଇଗଲେ କ'ଣ ମୋ ମା ଭଉଣୀ ସହିତ ଶୋଇବି, ତାକୁ ଜଣା ନାହିଁ। କିନ୍ତୁ କାନରେ ପଶିଗଲା ନା, ସିଏ ତାର ଦିନ ରାତି ଅନ୍ଧାର ହେଇଯିବ। ଶଳା ମୋ ଭଉଣୀ ଠିକ କହୁଛି, କାହିଁକି ନା ତା ଭଉଣୀ ଛୋଟବେଳୁ ତା କାନରେ ଫୁଙ୍କି ସାରିଛି ନା ଆଗରୁ, ଫୁଙ୍କି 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 ଏବେ ବଡ଼ ହେଲା ବେଳେ ଫୁଙ୍କୁଛି। କନସେପ୍ଟ ବୁଝିପାରୁଛୁ? ସେ ସେଠୁ ବଞ୍ଚିବ କେମିତି? ସେ ତାର ଅଂଶ ଗୋଟେ ଭଉଣୀ ପରା ସିଏ। ସେଥିପାଇଁ ଆମର ସେ ଗାଳି ଗୁଡ଼ାକ ନେଇକି ମଦର ଫାଦର ନେଇକି ବେହେନକୁ ନେଇକି ବି ଗାଳି ନା, ଇଏ ଏଗୁଡ଼ା ସେଇ ଗୋଷ୍ଠୀର ଲୋକ। ୟାଙ୍କର ରେମେଡି ନାହିଁ। ଏଠି ଗ୍ରହ ପୂଜା ପାଠରେ କାମ ଦେବନି ତାଙ୍କୁ। ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଙ୍ଗା ଡାହାଣା ଆଉ ସମ୍ମୋହନ ବଶୀକରଣ କିଛି କରିପାରିବୁନୁ। ଏଠି କ'ଣ ଜାଣିଛୁ? ଫୁଟବଲ ଖେଳିଛୁ କେବେ? ଦେଖିଛୁ ଫୁଟବଲ ଖେଳ? ସେ ଛକେଇକି ନିଅନ୍ତିନି ବଲ୍, ସେ ଛକଉଥିବ ତ ତୁ ସିଆଡ଼େ ଛକେଇକି ପାର। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗେମ୍ ଖେଳିବୁ, ତା ଆଡ଼କୁ ବଲ୍ ଯିବାକୁ ଦେବୁନି। Family life is a game. ତୁ ଯଦି ଭଲ ଛକେଇ ପାରୁନୁ ବଲ୍କୁ ଧରିକି, ତାହେଲେ ତୋତେ ଫାଉଲ ମାରିକି ତୋ ଗୋଡ଼ ଦେଖିଛୁ ନା କ'ଣ କରନ୍ତି? ଫାଉଲ ମାରିବେ, ଗୋଡ଼ ଭାଙ୍ଗିଦେବେ, ତାକୁ ଖେଳିବାକୁ ଦେବେନି, ଖତମ। ଯା ତୋ ପେଭିଲିୟନରେ ବସିଥିବୁ, ତୋ ମା ଘରେ ବସିଥିବୁ, ଯା।
ତୁ 4 ମାସ ଛାଡ଼ିକି ବାହାଘରେ ପଡ଼ିକି ରହିଲୁ, ସେ 4 ମାସ ଭିତରେ ସେଠି କେତେ କ'ଣ କ'ଣ ନାଟକ ହେଇଥିବ ତୁ ଜାଣିଛୁ?
ହୁଁ।
ମୁଁ କ'ଣ କହୁଛୁ ବେ, ଗେମ୍ ଓଭର ହେଇଯାଏ। କାହିଁକି ନା ତାଙ୍କର ପଲିସି ଅଟେ ଯେ ୟାକୁ ଗୋଟେ ଭଲ ଷ୍ଟେଜ ଡ୍ରାମାଟେ ଦିଆଯାଉ, ଗୋଟେ ଷ୍ଟେଜ ପ୍ଲଟ୍ କରାଯାଉ ଯେ ଇଏ 4 ମାସ ପାଇଁ ପଳେଇଯାଉ। ମାନେ ମୁଁ ଏସବୁ ଦେଖିଛି, ବଡ଼ ବଡ଼ ଘରେ ଦେଖିଛି। ପ୍ଲାନିଂ ହବ ଯେ ବୋହୂକୁ କେମିତି ଝଗଡ଼ା କରାଯିବ ଆଉ ଇଏ କେମିତି ତା ବୋପା ଘରକୁ ଯିବ। ଇଏ ଗଲା, ତାପରେ ତାର ଆଲମାରି, ତାର ହାଣ୍ଡି ଡେକ୍ଚି ଗିନା କଣା ବାସନ, ତା ସୋଫା, ଏଇଟା କ'ଣ କହନ୍ତି ଏଟାକୁ, ଏ ବାକ୍ସଟାକୁ ଦିବାନ, ସବୁ ଖୋଲା ପତ୍ର ହବ, ଏକଦମ ଛାନବିନ କୋଉଠି କ'ଣ ଅଛି।
ଦିବାନ। ହୁଁ।
ଆଚ୍ଛା, ସେଠାରେ ବି କିଛି ଅସୁବିଧା ନାହିଁ, ସେ ନଣନ୍ଦମାନେ ନିଅନ୍ତି, ଚୋରି କରନ୍ତି, ନଣନ୍ଦୀ ଚୋରଣୀ ଥାଏ, ସେଟା ସେ ତ ଜଗନ୍ନାଥଙ୍କର ତ ଅଛି, ତ ଆମେ ମଣିଷ ଛାଡ଼, ସେ ସବୁ ଚୋରି ଚାରିକି ନିଅନ୍ତି, ଯାହା କୋଉଟା ଜାଣିପାରିବନି ସେ ନିଏ। ଆଉ କ'ଣ ସେ ବୋହୂ ଆସିକି ଖୋଜିବ ନା କ'ଣ ତାର କି ଏଇଟା ଥିଲା ସେଇଟା ଥିଲା କ'ଣ ସେମାନେ। ଆଚ୍ଛା, ସେ ନଣନ୍ଦ ବି ବହୁତ ଚାଲାକ, ତାଙ୍କୁ ଜଣା ଅଛି କୋଉଠି ମୋ ଭାଉଜର ନଜର ନଥିବ, ସେ ସେଇଟା ଧରି ଧରିକି ସଫା କରିଦେଇକି ପାର। ତୁ ଯେତେବେଳେ ତୋର ମନେ ପଡ଼ିବ କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି, ଆଉ ରଖିଲୁ କୋଉଠି ନାହିଁ ତ ଆଉ ସେ କାହିଁ। ଆଚ୍ଛା, ସେଠି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ? ଦୁଇଟା। ଗୋଟେ କ'ଣ କହିଲୁ, ଏ ଶଳା ବୋହୂ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ମୋହିନୀ ମୋ ପୁଅକୁ ଖୁଇଛି, ଖୋଜ ଶଳା ଘରୁ, ଡାକ ତାନ୍ତ୍ରିକ। ଆଚ୍ଛା, ମୁଁ କେତେଟା ଘରକୁ ତାନ୍ତ୍ରିକ ହେଇକି ଯାଇଛି, ମୁଁ ଆଉ କଥା କ'ଣ କହିବି? ଟିକେ ନନା ଆସିବେ, ଆମକୁ ଟିକେ ଡାଉଟ୍ ଲାଗୁଛି, ଆମ ବୋହୂ ଆମ ପୁଅକୁ କିଛି ଗୋଟେ ଖୁଏଇ ଦେଇଛି, ଶଳାଟା ମାଇଗୁଲିଆ ହେଇଯାଇଛି। ମାଇଗୁଲିଆ ମାନେ ବୁଝିପାରୁଛୁ, ମାଇକିନା କଥାରେ ନାଚୁଛି ନଉଛି। ମୁଁ ସେଠୁ ମୋର dowsing stick, dowsing rod, dowsing hammer ସବୁ ନେଇକି, ଭାଇ ମୁଁ ଦକ୍ଷିଣା ପାଉଛି, ମୁଁ କ'ଣ କରିବି, ମୋର ମୋଟା ଦକ୍ଷିଣା। ମୁଁ ଏଠୁ କାରରେ ଗଲି, ଯିବା ଆଇବା ମୋର 20,000 ଟଙ୍କା, ଆଉ ବାସ୍ତୁ ଫାସ୍ତୁ ଦେଖା ଦେଖି ସବୁ ମିଶେଇକି ମୋର ଲକ୍ଷେ ଟଙ୍କା ମୁଁ ପକେଟ ଭରିଲି, ଆଇଲି। ମୁଁ ସେଠି କାହିଁ କାହା ସହିତ ଲାଗିଯିବି? ମୁଁ ଏଗେନଷ୍ଟ କଲେ ମୋତେ ଟଙ୍କା ମିଳିବ? ମୁଁ ତୋ ବିରୋଧରେ କଲେ ମୋତେ ଡାଲମା ଭାତ ମିଳିବ? ମିଳିବ ନା ସେଇଥିରେ। ହଁ, ଯୋଉଠି ଅଛି। ତାପରେ ତାକୁ ବୁଝେଇ ସୁଝେଇ ସବୁ ପୂଜା ପତ୍ର କରି ବିନା ଫାଲତୁ କ'ଣ କରିବୁ? ମଣିଷ ମନରେ ଯେତେବେଳେ ଡାଉଟ୍ ଢୁକିଯାଏ ନା, ତାର ରେମେଡି ନାହିଁ। ତ ତୁ ଯେଉଁ ପଳେଇ ଆଇଲୁ, ତୋ ଘରୁ କିଛି ଗୋଟେ ଏମିତିଆ ଡାଉଟ୍ ଜିନିଷଟେ ମିଳିଗଲା, କିଛି ବି ଖଣ୍ଡେ ଚନ୍ଦନଟେ ଥିବ କି ତୁଳସୀ ପତ୍ରଟେ ଥିବ କି କିଛି ଗୋଟେ ଧୂଳି ଧୂଳାଟେ ରଖିଥିବୁ କି କ'ଣ ଚୁଟି ଚୁଟାଟେ କି ରଖିଥିବୁ, କିଛି ଗୋଟେ ତାକୁ ତ ପଏଣ୍ଟ ଦରକାର ନା ତାନ୍ତ୍ରିକ ଗୁଣିଆଙ୍କୁ। ଏଇଟା ଆଜ୍ଞା ମଶାନ କା ଧୁଲ ଦେଖିଲା ବେଳେ ଶଳା ଘରର ଖାର ଗୁଡ଼ାକ। ମୁଁ ଯାଇଥାଏ ସେଇଠି, ସେ ଗୋଟେ ଡାକିଥାନ୍ତି, ମାଇଲି ଗୋଟେ ଘିଚିକି ଚଟକଣା, କହିଲି ଶଳା ବିଜ୍ଞାନୀ ରହିଲେ ତୁ ଦେଖୁନୁ କ'ଣ ଜିନିଷଟା ଥିଲା, ମଶାନ କା ଧୁଲ, ତା ପୁଅକୁ ଖୋଉଥିଲା, ବୁଝିଲୁ? ତମେ ଶଳେ ଗୁଣିଆ ପଇସା ଖାଇବା ଚକ୍କର ଏଇ ନାଟକ କରିବ, ଏବେ ଘରଟା ଭାଙ୍ଗିବୁ ନା, ତା ଜୀବନ ସାରା ସେ ବୋହୂଟାକୁ ବିଶ୍ୱାସ କରିବେ ସେମାନେ? ଆଉ କହିଲେ ମଶାନ କା ଧୁଲ, ତୁ ଶଳା 14 ପୁରୁଷିଆଟା। ମୁଁ କହିଲି ଭଲ କି ଶୁଙ୍ଘିକି ଦେଖିଲୁ କ'ଣ ଜିନିଷଟା, ମଶାନ କା ଧୁଲ ନା ଧୂଳି ଗୁଡ଼ାକ। ଏବେ ମୁଁ ଯାଇଥାଏ ଓଲଟ ବର ଦେବଗଡ଼, ଏତେ ମାଟି ଧରିକି ଆସିଛି, ତା ଭିତରେ ଓଲଟା ପତ୍ର ବି 2 4ଟା ଧରିକି ଆସିଛି, ତା ଭିତରେ ସେ ବର ଅଳ ବି ଧରିକି ଆସିଛି, ବୁଝିଲୁ? ତ ଏ ସେ ଗୁଣିଆ ଦେଖିଲା, କହିଲା ଏଇଟା ତମେ ଉଲଟେଇବା ପାଇଁ ଆଣିଛ, ମୁଁ ତନ୍ତ୍ର କଲି ତମେ ଉଲଟେଇବ। ମୁଁ କହିଲି ପୋଡ଼ା ମୁହାଁ, ଲୋକ ମୁଣ୍ଡରେ ଛୋଟ ଲୋକିଆ ମୁଣ୍ଡ ନା, ଛୋଟ ମୁଣ୍ଡ, ତୁ ଚେଞ୍ଜ କରିପାରିବୁନୁ। ତେଣୁ ତୁ ପୋଷ୍ଟ ଛାଡ଼ିକି ଆଇଲୁ ତ ତୋର ଏଇସବୁ ନୁକସାନ ହବ। ଗୋଟେ ହେଲା ଅନସର୍ଟନ, କାହିଁକି ନା ସମସ୍ତଙ୍କୁ ମସଲା ଦରକାର। ତୋ ଘଇତାକୁ କଣ୍ଟ୍ରୋଲ କେମିତି କରାହବ? ମସଲା ନ ଭରିଲେ, ସୂର୍ପଣଖା ଯଦି ମସଲା ନ ଭରିବ କଣ୍ଟ୍ରୋଲ କେମିତି ହେବ?